ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଶ୍ରୀ ନୀଳମାଧବ। ଆମେ ଆମର ସେଇ ଆଉ ଗୋଟିଏ ଟ୍ରାଭେଲ୍, ଆଉ ଗୋଟିଏ ଜାଗା, ଆଉ ଗୋଟିଏ ସୁନ୍ଦର ପରିବେଶକୁ ନେଇକି ପୁଣି ଥରେ ଆପଣମାନଙ୍କ ପାଖକୁ ଆସିଛୁ। ଶ୍ରୀ ଜଗନ୍ନାଥଙ୍କର ଆଦିକ୍ଷେତ୍ର ଶ୍ରୀ ନୀଳମାଧବଙ୍କ ଧାମର ସେଇ ଯେଉଁ କିଛି ଦୂରରେ ଥିବା, ଅନତି ଦୂରରେ ଥିବା, 3-4 କିଲୋମିଟର ଦୂରରେ ଥିବା ନୀଳମାଧବଙ୍କର ପରମ ଭକ୍ତ ବିଶ୍ୱାବସୁ ଶବରଙ୍କର ପୀଠ ବା ବିଶ୍ୱାବସୁ ନଗରକୁ ଆମେ ଯିବା, ଯେଉଁଠି ବିଶ୍ୱାବସୁ ଶବର ତାଙ୍କର ବସତି ସ୍ଥାପନ କରିଥିଲେ। ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀ ନୀଳମାଧବ। ଦର୍ଶକ ବନ୍ଧୁ, ଆମେ ଆଜି ଆସିକି ପହଞ୍ଚିଛୁ ସେଇ ଜାଗା, ଯେଉଁ ଜାଗା ଆପଣମାନେ ସମସ୍ତେ ଦେଖିବା ପାଇଁ ଚାହୁଁଥିଲେ, ଯେଉଁ ଜାଗାଟି ବହୁତ ପୁରାତନ ଏବଂ ପୁରାଣ ପ୍ରସିଦ୍ଧ, ଯେଉଁ ଜାଗାରେ ପ୍ରଭୁ ଶ୍ରୀ ନୀଳମାଧବଙ୍କର ପରମ ଭକ୍ତ ବିଶ୍ୱାବସୁ ଶବରଙ୍କର ବସତି ସ୍ଥାପନ ହେଇଥିଲା, ଯାହା ଯେଉଁ ଗାଁର ନାଁ କାଳିଆପଲ୍ଲୀ। ନୟାଗଡ଼ ଜିଲ୍ଲାର କଣ୍ଟିଲୋ ଶ୍ରୀ ନୀଳମାଧବଙ୍କ କ୍ଷେତ୍ରରୁ ମାତ୍ର 3 କିଲୋମିଟର ଆସିଲେ କାଳିଆପଲ୍ଲୀ ପଡ଼େ, ଯେଉଁଠି ବିଶ୍ୱାବସୁ ଶବର ନିଜେ ନଅର ସ୍ଥାପନ କରିଥିଲେ ଏବଂ ଆଜି ପର୍ଯ୍ୟନ୍ତ ମଧ୍ୟ ସେଠି ଅନେକ ତାଙ୍କର ବଂଶଜମାନେ ଅଛନ୍ତି, ଯେଉଁମାନେ ଆଜି ପର୍ଯ୍ୟନ୍ତ ବି ବିଶ୍ୱାବସୁ ଶବରଙ୍କର ପ୍ରତିମୂର୍ତ୍ତିକୁ ପୂଜା କରନ୍ତି। ଆଜି ବି ସେଇ ବର୍ଷର ଶେଷ ଧନୁ ସଂକ୍ରାନ୍ତିରେ ଯାତ୍ରା ହୁଏ ଏବଂ ଏଠି ଶବର ପଲ୍ଲୀ ବୋଲି ଅନେକ ଶବର ଏଠି ବସତି ସ୍ଥାପନ କରନ୍ତି ଏବଂ ଏଠି ମଧ୍ୟ ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଏଠିକି ଆସିଥିଲେ ଏବଂ ଗୋଟେ ବିଶାଳ ବିଶ୍ୱାବସୁ ଶବରଙ୍କର ପ୍ରତିମୂର୍ତ୍ତି ସ୍ଥାପନ କରିବାର ଯେଉଁ ପ୍ରତିଶ୍ରୁତି ଦେଇକି ଯାଇଛନ୍ତି, ତାହା ମଧ୍ୟ ଧୀରେ ଧୀରେ ପୂରଣ ହେବାକୁ ଯାଉଛି। ଦର୍ଶକ ବନ୍ଧୁ, କଥାଟି ହେଉଛି, ଆଜି ସିନା କର୍ପୂର ଉଡ଼ିଯାଇଛି, କିନ୍ତୁ କନା ସେଇଠି ପଡ଼ିଛି। ଆଜି ସେଇ ଶିଆଳି ଲଟା ଅଛି, ଆଜି ସେଇ କିଛି କିଛି ଏମିତି ସ୍ମୃତି ଆଜି ପଡ଼ିକି ଅଛି, ଯେଉଁ ସ୍ମୃତି ଆପଣମାନେ ଦେଖିଲେ ଆଶ୍ଚର୍ଯ୍ୟ ଲାଗିବ, ସତରେ ଏଇଠି ଦିନେ ବିଶ୍ୱାବସୁ ଶବର ଆଉ ଲଳିତା ସୁନ୍ଦରୀ ଥିଲେ। ଚାଲନ୍ତୁ ଯିବା, ସେ ଜାଗା ଦେଖିବା। ଏବଂ ଏଠି ଆମ ପାଖରେ ଅଛନ୍ତି, ଆମର ଏବେ ଏଇଠି ଗୋଟେ ଆଶ୍ରମ ଅଛି ଏବଂ ସେଠି ଗଙ୍ଗା ବାବା ବୋଲି ଜଣେ ବାବା ଅଛନ୍ତି, ତାଙ୍କ ମୁଖ ନିଃସୃତ କିଛି କଥା ମଧ୍ୟ ଆମେ ଶୁଣିବା। ଚାଲନ୍ତୁ ପ୍ରଥମେ ଆଗ ବୁଲିଯିବା।
ବାହାରିବ ଆସ୍ତେ ଆସ୍ତେ।
ହେ ପ୍ରଭୁ।
ସମ୍ପଦ ନାହିଁ।
ହଁ।
ସେ ଚକ୍ର ନା ନାହିଁ। ତାକୁ ଅନେଇଲ, ଏସବୁ ନା କଣ ମୁଣ୍ଡ। ତାପରେ ପ୍ରଭୁ ଅନନ୍ତ ଅଦ୍ଭୁତ ଗଛ ଇଏ। ପୁଅ ନାତି କାହାକୁ ନେଇକି ଯିବୁରେ କୁଆଡ଼େ? ଏତେ ଗଲେ ସେ ବାପ ଅଜା ପଣ ନାତି କେତେ ଗଲେ, କିଛି ନେଇନାହାନ୍ତି ବାବୁରେ ବାବୁରେ, ଶୂନ୍ୟ ହସ୍ତେ ଯାଇଛନ୍ତି ବାବୁରେ ବାବୁରେ ବାବୁରେ। ଆଉ ଏତେ ଆସିଛି ଏ କଥା ମୋର କଥା କହିଲେ ତମ ନାଁଟା ରହିବ। ମୋ ନାଁ ରହିବା ଦରକାର ନାହିଁ।
ଚାଲୁ।
ଆପଣମାନେ ଯେଉଁ ଏଇ ବଟବୃକ୍ଷ ଦେଖୁଛନ୍ତି, ଏ ବଟବୃକ୍ଷ ଅନେକ ପୁରାତନ କାଳରୁ ଏ ବଟବୃକ୍ଷ ଏମିତି ବିରାଜମାନ ଏଠି ଅଛନ୍ତି। ପାଖାପାଖି 2000 ବର୍ଷର ବଟବୃକ୍ଷ। ଏବଂ ଏଇ ଯେଉଁ ଶିଆଳି ଲଟା ଆପଣମାନେ ଦେଖୁଛନ୍ତି, ଏହା ଅତି ପୁରାତନ। କୁହାଯାଏ ଏଇଠି ଭଗବାନ ଶ୍ରୀକୃଷ୍ଣ ମଧ୍ୟ ଏଇଠି ରହୁଥିଲେ। ଅନେକ କଥା, ଅନେକ କିମ୍ବଦନ୍ତୀ ୟାର ଅଛି।
ଯେଉଁ କିମ୍ବଦନ୍ତୀ କେବଳ ସେଇ ଲୋକମାନେ ହିଁ କହିପାରିବେ, ଯେଉଁ ଲୋକମାନେ ଏହାର ଅନୁଭୂତିରେ ଅଛନ୍ତି, ଯେଉଁ ଲୋକମାନେ ଏ କଥାକୁ ନେଇକି ସମ୍ପୂର୍ଣ୍ଣ ବ୍ୟାଖ୍ୟା କରିପାରିବେ। ଏଇ ଶିଆଳି ଲଟା ପଡ଼ିଛି, ଏ ବଟବୃକ୍ଷ ପଡ଼ିଛି, ଏମିତି ଅନେକ ଶାନ୍ତକାନ୍ତ ପରିବେଶ, ସୁନ୍ଦର ଜାଗା ପଡ଼ିଛି। କିନ୍ତୁ ଆଜି ବିଶ୍ଵାବସୁ ନଅରରେ ବିଶ୍ଵାବସୁ ଶବର ନାହାନ୍ତି ନା ଲଳିତା ସୁନ୍ଦରୀ ନାହାନ୍ତି। ଏଇଟା ବୋଧହୁଏ ବିଧିର ବିଧାନ ଥିଲା, ବୋଧହୁଏ କଳ୍ପାନ୍ତରେ ଯୁଗାନ୍ତରେ ଏଭଳିଆ କିଛି ଘଟଣା ଘଟିବ ବୋଲି ଆଗରୁ ନିର୍ଦ୍ଧାରିତ ଥିଲା।